ପ୍ରଧାନ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। କେନ୍ଦୁଝରର ସାହାରପଡ଼ା ବ୍ଲକର ବିଲା ରାମଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବେହେରାଙ୍କୁ ଜାଲ୍ ସାର୍ଟିଫିକେଟ ଦେଇ ଚାକିରି କରାଇଦେବା ଅଭିଯୋଗରେ ନିଲମ୍ବିତ କରାଯାଇଛି। ନିଲମ୍ବିତ କରାଯିବା ସହିତ ନିଲମ୍ବନ ଅବଧିରେ ସେ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରତି କାର୍ଯ୍ୟ ଦିବସରେ ହାଜିରା ପକାଇବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀ ବେହେରା ଦେଇଥିବା ଉତ୍କଳ ବିଶ୍ୱବିଦ୍ୟାଳୟର ବିଇଡି ସାର୍ଟିଫିକେଟ ନକଲି ବୋଲି ଜଣାପଡ଼ିବା ପରେ ଏପରି ପଦକ୍ଷେପ ନିଆଯାଇଛି। ତେବେ ପାଟଣା ଓ ସାହାରପଡ଼ା ବ୍ଲକ ଅଞ୍ଚଳରେ ଆହୁରି କିଛି ନକଲି ପ୍ରମାଣପତ୍ରଧାରୀ ଶିକ୍ଷକ ଥିବା ଓ କେତେକ ଅବସର ନେଇଥିବା ଚର୍ଚ୍ଚା ହେଉଥିବା ବେଳେ ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟାରେ ସ୍ୱଚ୍ଛତା ରହୁନଥିବା ପୂର୍ବରୁ ଅଭିଯୋଗ ଥିଲା। ଏବେ ବି ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଅନେକ ଶିକ୍ଷକ ବାହାର ରାଜ୍ୟର ବିଇଡି ସାର୍ଟିଫିକେଟ ବଳରେ ଚାକିରି କରିଥିବାରୁ ଏମାନଙ୍କ ପ୍ରମାଣପତ୍ର ଯାଞ୍ଚ ପରିସରକୁ ନିଆଯିବାକୁ ସାଧାରଣରେ ଦାବି ହୋଇଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ସମୀର ଅଛନ୍ତି। ସମୀର, ଏ ଜାଲ୍ ସାର୍ଟିଫିକେଟରେ ଦ୍ୱାରା ଯେଉଁମାନେ ଶିକ୍ଷକତା କରୁଛନ୍ତି କେମିତି ଗୁମର ଫିଟିଲା?
ଯଦି ଏଇ ଘଟଣା ଦେଖିବା, କେନ୍ଦୁଝର ଜିଲ୍ଲା କଥା ଯଦି କହିବା, କେନ୍ଦୁଝର ଜିଲ୍ଲାରେ ଦୀର୍ଘ 4 ବର୍ଷ ତଳୁ ଏହି ପ୍ରକ୍ରିୟା ବିଭିନ୍ନ ସମୟରେ ଅଭିଯୋଗ ହୋଇଛି ଯେ ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ ଜାଲ ପ୍ରମାଣପତ୍ର ବା ସାର୍ଟିଫିକେଟ ଦେଇ ସେମାନେ ଚାକିରି ହାତେଇଛନ୍ତି। ଏନେଇକି ବାରମ୍ବାର ଅଭିଯୋଗ ହୋଇଆସିଛି ଯେ ଫଳରେ ଜିଲ୍ଲା ଶିକ୍ଷା ଅଧିକାରୀ କୁହନ୍ତୁ କିମ୍ବା ରାଜ୍ୟ ଶିକ୍ଷା ଅଧିକାରୀ, ଏମାନଙ୍କ ନିର୍ଦ୍ଦେଶ କ୍ରମେ ଏଇ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଯୋଉ ବିଓ ଅଫିସ ଅଛି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ପ୍ରତ୍ୟେକ ଶିକ୍ଷକ ମାନଙ୍କର ସାର୍ଟିଫିକେଟ ଯାଞ୍ଚ କରାଯାଉ, ଏମାନଙ୍କର ସାର୍ଟିଫିକେଟ ଆକ୍ଚୁଆଲି ସତ୍ୟତା ଅଛି ନା ସେମାନେ ଜାଲ ଦେଇଛନ୍ତି। ସେ ନେଇକି ମଧ୍ୟ ଏଇ ପ୍ରକ୍ରିୟା ବର୍ଷ ତଳୁ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଏଇ ଯୋଉ ତଦନ୍ତ ପ୍ରକ୍ରିୟାରେ ଅନେକ ସମୟରେ ଶିଥିଳତା ଦେଖାଯାଇଛି, ଯାହାଫଳରେ କି ଅନେକ ଶିକ୍ଷକ ଜାଲ ପ୍ରମାଣପତ୍ର ଦେଇକି ଏବେ ବି ଚାକିରି କରୁଥିବାର ଅଭିଯୋଗ ମଧ୍ୟ ରହୁଛି। ଯଦି ସାହାରପଡା ବ୍ଲକ କଥା କହିବା, ସାହାରପଡା ଜିଲ୍ଲା ରାମଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟରେ ଯୋଉ ରାମଚନ୍ଦ୍ର ବେହେରା ଶିକ୍ଷକ ନିଲମ୍ବିତ ହୋଇଛନ୍ତି, ତାଙ୍କର ବିରୋଧରେ ମଧ୍ୟ ଅଭିଯୋଗ ଆସିଲା। ଅଭିଯୋଗ ଆସିବା ପରେ ତାଙ୍କର ସାର୍ଟିଫିକେଟକୁ ଯାଞ୍ଚ କରାଗଲା। ଯୋଉ ଉତ୍କଳ ବିଦ୍ୟାଳୟରୁ ଯୋଉ ସେ ବିଇଡି ସାର୍ଟିଫିକେଟ ଯୋଉ ହାତେଇକି ଯାହାକୁ ସେ ଶିକ୍ଷା ବିଭାଗରେ ଦେଇକି ଚାକିରି କରିଥିଲେ, ତାକୁ ତଦନ୍ତ କରିବା ପରେ ତାହା ମିଥ୍ୟା ପ୍ରମାଣିତ ହୋଇଥିଲା। ଏପରିକି ପ୍ରମାଣିତ ହୋଇଥିଲା ଯେ ସେ କୌଣସି ପରୀକ୍ଷା ଦେଇନାହାନ୍ତି, ସାର୍ଟିଫିକେଟ ଜାଲ ବୋଲି ସେମାନେ ସ୍ପଷ୍ଟ କରିବା ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯେହେତୁ ସେମାନେ ଉଚ୍ଚସ୍ତରର ଶିକ୍ଷକ ଥିଲେ, ତେଣୁ ମାଧ୍ୟମିକ ନିର୍ଦ୍ଦେଶକ ତାଙ୍କର ଚିଠି ବଳରେ ତାଙ୍କୁ ନିଲମ୍ବନ କରିଛନ୍ତି। ନିଲମ୍ବନ କରିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରତ୍ୟେକ କାର୍ଯ୍ୟରତ ଦିବସରେ ସେଠି ଯାଇକି ହାଜିରା ପକାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହିପରି ପରିପ୍ରେକ୍ଷୀରେ ଯଦି ଦେଖାଯିବ, ଯଦି ଶିକ୍ଷା ବିଭାଗ ସଠିକ ଭାବରେ ସମସ୍ତ ସାର୍ଟିଫିକେଟକୁ ଯାଞ୍ଚ କରିବ, ଏଇ କେନ୍ଦୁଝର ଜିଲ୍ଲାରେ ଆହୁରି ଅନେକ ଶିକ୍ଷକ ମଧ୍ୟ ଏଇ ନକଲି ସାର୍ଟିଫିକେଟ ଧାରୀ ବୋଲି ପ୍ରମାଣିତ ହେବେ। ପୂର୍ବରୁ ଯଦି ଦେଖିବା, ଗତ ବର୍ଷ ମଧ୍ୟ ହରିଚନ୍ଦନପୁର ବ୍ଲକ ଏବଂ ଘଟଗାଁ ବ୍ଲକରୁ ଏଇ ଯାଞ୍ଚ ପ୍ରକ୍ରିୟାରେ 8 ଜଣ ଏବଂ ଘଟଗାଁ ବ୍ଲକରୁ 3 ଜଣ ଶିକ୍ଷକ ମଧ୍ୟ ଜାଲ ସାର୍ଟିଫିକେଟ ଧାରୀ ପ୍ରମାଣିତ ହୋଇ ସେମାନଙ୍କ ମଧ୍ୟ ସେମାନଙ୍କର ଯୋଉ ଚାକିରି ମଧ୍ୟ ନିଲମ୍ବନ ହୋଇଥିବା ଉଦାହରଣ ମଧ୍ୟ ରହିଥିଲା। ତେବେ ଏହିପରି ଯଦି ଏଇ ପ୍ରକ୍ରିୟାଟାକୁ ସ୍ୱଚ୍ଛତା ଭାବରେ କରାଯାଏ, ତେବେ ଆହୁରି ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ ଜାଲ ସାର୍ଟିଫିକେଟ ଦେଇକି ଏବେ ବି ଚାକିରି କରୁଛନ୍ତି ଏବଂ ବିଭିନ୍ନ ସ୍ତରରେ ବିଭିନ୍ନ ଅଧିକାରୀମାନଙ୍କୁ ମଧ୍ୟ ହାତେଇକି ସେମାନଙ୍କ ସାର୍ଟିଫିକେଟ ପ୍ରକ୍ରିୟା ଉପରେ ଯୋଉ ଶିଥିଳତା ଆସିବା କଥା, ସେଇ ପ୍ରକାର ବା ଶିଥିଳତା ଆଣି ସେମାନେ ଏବେ ବି ଚାକିରିରେ ରହିଥିବା ଅନେକ ଅଭିଯୋଗ ରହୁଛି।
ନକଲି ସାର୍ଟିଫିକେଟ ଦେଇ ଚାକିରି କରିବା ପଡ଼ିଲା ମହଙ୍ଗା, ଧରାପଡ଼ିଛନ୍ତି ପ୍ରଧାନ ଶିକ୍ଷକ ଏବଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନ୍ୟ ଯେଉଁମାନେ ବି ନକଲି ସାର୍ଟିଫିକେଟ ଦେଇ ଶିକ୍ଷକତା କରୁଛନ୍ତି ସେମାନଙ୍କୁ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି, କାହିଁକିନା ସେମାନଙ୍କ ଉପରେ ବି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।